ମୋଦିଙ୍କ ରୋଡ଼ ସୋ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା, ତା ସାଙ୍ଗକୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ରୋଡ଼ ସୋ ସରିବା ଯାଏଁ ଜନପଥରେ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଜନପଥକୁ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ଗଳିକୁ ଆଉ ଗାଡ଼ି ମୁଖ୍ୟ ରାସ୍ତାକୁ ଛଡ଼ାଯିବ ନାହିଁ। ମୋଦିଙ୍କ ରୋଡ଼ ସୋ ବେଳେ ରାମ ମନ୍ଦିରରୁ ବାଣୀବିହାର ନୋ ଫ୍ଲାଇ ଜୋନ୍ କରାଯିବ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଏସିପି, 41 ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହ 3 ଆଣ୍ଟି ଟେରର ଫୋର୍ସ ବି ମୁତୟନ ଅଛନ୍ତି। ତେବେ ଇଏ ଜନପଥର ଚିତ୍ର ଆପଣ ଦେଖୁଛନ୍ତି, ପୁରା ସଜେଇ ହୋଇଛି ଜନପଥ, କାହିଁକିନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ଜନପଥରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣାକୁ ମଧ୍ୟ ଏଠି ଜୋରଦାର କରାଯାଉଛି। ବମ୍ ସ୍କ୍ୱାଡଠୁ ଆରମ୍ଭ କରି ଡଗ୍ ସ୍କ୍ୱାଡ ପର୍ଯ୍ୟନ୍ତ ସମସ୍ତେ ଆଣ୍ଟି ଟେରର ସ୍କ୍ୱାଡ ମଧ୍ୟ ଏଠି ମୁତୟନ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏହାପରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ଜନପଥ ଏବଂ ଛକ ଛକରେ ମୋଦିଙ୍କର ବଡ଼ ବଡ଼ ପୋଷ୍ଟର ଏବଂ କଟଆଉଟ୍ ଲାଗିଛି। 2.5 କିଲୋମିଟର ରୋଡ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଓଡ଼ିଶାର କଳା ଓ ସଂସ୍କୃତିର ଚିତ୍ର ଝଲକ ଦେଖିବାକୁ ମିଳିବ। ଇଏ କିଭଳି ଭାବରେ ସଜେଇ ହୋଇଛି ସେ ଦୃଶ୍ୟ ଆପଣ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆଜି 2.5 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ରାଜଧାନୀ ତ ପୁରା ପ୍ରସ୍ତୁତ, ଜନପଥ ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ଢେର, ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ୟା ଭିତରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଟକଣା କେମିତି ଦେଖୁଛନ୍ତି, କିଭଳି ଭାବରେ ସଜାଗ ରହିଛି ଏସବୁ ବ୍ୟବସ୍ଥା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଟ୍ରାଫିକ୍ କଟକଣା ଆରମ୍ଭ ହୋଇଗଲାଣି। ଆମେ ରାମ ମନ୍ଦିର ଛକରେ ଅଛୁ। ଇଏ ଯୋଉ ରୋଡଟି ରହିଛି, ଇଏ ପ୍ରଦର୍ଶନୀ ପଡ଼ିଆରୁ ରାମ ମନ୍ଦିର ଛକକୁ ଇଏ ସଂଯୋଗୀକରଣ କରୁଥିବା ରାସ୍ତା। ବର୍ତ୍ତମାନ ଦେଖୁଥିବେ ଯେ ବାଉଁଶ ବ୍ୟାରିକେଡ କରିବା ସହିତ ବର୍ତ୍ତମାନ ସବୁ ଗାଡ଼ିକୁ ବର୍ତ୍ତମାନ ଜନପଥକୁ ଆଉ ଛଡ଼ା ଯାଉନାହିଁ। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ରସୁଲଗଡ଼ ଠାରୁ ଆରମ୍ଭ କରିକି ବାଣୀବିହାର ପର୍ଯ୍ୟନ୍ତ ଯୋଉ ପାର୍ଶ୍ୱ ରହିଛି ଜନପଥର, ସେ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ କ୍ଲିନ୍ ହେଉଛି, ଧୀରେ ଧୀରେ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି ଏବଂ ପ୍ରତ୍ୟେକ ଯୋଉ ରହିଛି କନେକ୍ଟିଭ ରାସ୍ତାକୁ ଏଇଭଳି ଭାବେ ବ୍ଲକିଂ କରାଯାଇଛି ଏବଂ ବର୍ତ୍ତମାନ କୌଣସି ଗାଡ଼ିକୁ ଆଉ ଜନପଥ ରାସ୍ତାରେ ଛଡ଼ା ଯାଉନାହିଁ। ଆମେ ଜନପଥର ସେଇ ରାସ୍ତା ଦେଖେଇବୁ, ସମ୍ପୂର୍ଣ୍ଣ ରାସ୍ତା, ଯୋଉ ରାସ୍ତାରେ ବର୍ତ୍ତମାନ ଯେତିକି ବି ଗାଡ଼ି ରହିଯାଇଛି, ଯୋଉ ମାଷ୍ଟର କ୍ୟାଣ୍ଟିନ ପଟୁ ଆସିଯାଇଛି, ସବୁ ଗୁଡ଼ିକୁ କ୍ଲିୟର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ ଗାଡ଼ି ଛଡ଼ା ଯାଉନାହିଁ। ଦେଖୁଥିବେ ଯେ ଇଏ ଜନପଥ ରାସ୍ତାରେ ବର୍ତ୍ତମାନ ଦେଖିବା ଯେ ଯଦି ଯୋଉ ମିଡିଆନ ଅଛି, ଯୋଉ ଛକ ଅଛି, ଟ୍ରାଫିକ ଛକ ଅଛି, ସେ ଛକରେ ବର୍ତ୍ତମାନ ବ୍ୟାରିକେଡ ଲଗେଇ ଦିଆଗଲାଣି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି ଏବଂ ଯୋଉ ଗାଡି ଦେଖୁଛନ୍ତି, ଯେତିକି ବି ଗାଡି ଅଛି, ସବୁ ଗାଡି ଗୁଡ଼ିକ ଯଦି ଦେଖିବା କିଛି ମିଡିଆ ଗାଡି ରହିଛି, କିଛି ପୋଲିସ ଗାଡି ରହିଛି ଏବଂ ବାକି ଯୋଉ ଗାଡି ରହିଯାଇଛି, ଯୋଉଗୁଡ଼ିକ ସମୟ ଅବ୍ୟବହିତ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ ପଟୁ ପ୍ରବେଶ କରିସାରିଥିଲେ, ସମସ୍ତଙ୍କୁ କ୍ଲିୟରାନ୍ସ କରାଯାଉଛି। ତେଣୁ ଏ ରୋଡଟି 2ଟା ବେଳୁ ଆମେ ଯଦି ଦେଖିବା ଯେ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ଛକ ଯୋଉ ପାର୍ଶ୍ୱ ରହିଛି, 2ଟା ବେଳୁ ସମ୍ପୂର୍ଣ୍ଣ ଭାବେ ସିକ୍ୟୁରିଟି ପ୍ରୋଭିଜନ ହିସାବରେ, ସିକ୍ୟୁରିଟି ଦୃଷ୍ଟି, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉଛି ଏବଂ ଗାଡ଼ି ଚଳାଚଳ ବନ୍ଦ ସମ୍ପୂର୍ଣ୍ଣ ଭାବେ। ଏବଂ ଅପର ପାର୍ଶ୍ୱରେ ଆମେ ଯଦି ଦେଖିବା, ଆଉ ଗୋଟିଏ ଯୋଉ ରହିଛି ବାଣୀବିହାରରୁ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନକୁ ରାସ୍ତା, ତାହା ସେ ରାସ୍ତାଟିକୁ 4ଟା ବେଳେ ବନ୍ଦ କରିଦିଆଯିବ। କାରଣ ଯଦି ଦେଖିବା ଯେ ଠିକ 4ଟା ବେଳକୁ ବନ୍ଦ କରିବା ସହିତ ଯୋଉ କନେକ୍ଟିଂ ରାସ୍ତା ଅଛି, ସେ କନେକ୍ଟିଂ ରାସ୍ତା ଯୋଉ ରହିଛି, ଆମେ ଯଦି ମୁଖ୍ୟ ରାସ୍ତା ଦେଖିବା ଯେ ସତ୍ୟନଗର ଓଭରବ୍ରିଜ ଦେଇକି ରାମ ମନ୍ଦିର ଛକରେ, ଯୋଉ ବିଗ ବଜାର ଛକ ଦେଇକି ରାମ ମନ୍ଦିର ଛକକୁ କନେକ୍ଟ କରୁଥିବା ରାସ୍ତା ଏବଂ ମହର୍ଷି କଲେଜ ରାସ୍ତା, ଇଏ ଦୁଇଟି ମେନ୍ ରାସ୍ତା ଅଛି, ତାକୁ ବନ୍ଦ କରିଦିଆଯିବ। ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଆମେ ଯଦି ଦେଖିବା ଯେ ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନୋ ଭେହିକିଲ ଜୋନ୍ ସହିତ ଲୋକମାନେ ଡେଜିଗ୍ନେଟେଡ ପାର୍କିଂ ପ୍ଲେସରେ ରଖିବା ସହିତ ଯୋଉ ଆସିବେ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ସୋ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ପାଖାପାଖି ଲକ୍ଷାଧିକ ଲୋକ ଯେତେବେଳେ ଏଥିରେ ସମାଗମ ହେବାର ଯୋଉ ରହିଛି ଆୟୋଜନ କରାଯାଇଛି ଏବଂ ଆଶା କରାଯାଉଛି ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକ ସାମିଲ ହେବେ। ତେଣୁ ତା ପୂର୍ବରୁ, ବହୁ ପୂର୍ବରୁ ଇଏ ରାସ୍ତାକୁ ଏଇଭଳି ଭାବେ ବର୍ତ୍ତମାନ ଟ୍ରାଫିକ କଟକଣା କରାଯାଇଛି।
2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା ବିଜେପିର ସାମିଲ ହେବେ। ଇଏ 2.5 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ସୋ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଓଡ଼ିଶାର କଳା ସଂସ୍କୃତି ଝଲକୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଠି ବେଶ୍ କଡ଼ାକଡ଼ି କରାଯାଇଛି ଏବଂ ଏବେଠୁ ଟ୍ରାଫିକ୍ କଟକଣା ମଧ୍ୟ ଆରମ୍ଭ ହୋଇଗଲାଣି।